କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତରେ ଗୋବରୀ ନଦୀର ବନ୍ୟା ପାଣି ଗାଁ ଭିତରେ ପଶିଯିବାରୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛନ୍ତି ଅନେକ ପରିବାର। ଦୀର୍ଘ 4 ଦିନ ହେବ ବନ୍ୟା ବିପନ୍ନମାନେ ଖାଇବା, ପିଇବା, ଶୋଇବା ପାଇଁ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘର ଭିତରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ମାରୁଛି। କିଏ ଖଟ ଉପରେ ଆଶ୍ରୟ ନେଉଛି ତ ଆଉ କିଏ ଭାଡ଼ି ଉପରେ ଆଶ୍ରୟ ନେଉଛି। ଅଧିକ ପାଣି ପାଇଁ ପିଲା ଓ ବୃଦ୍ଧ ବୃଦ୍ଧାଙ୍କ ଶରୀର ଅସୁସ୍ଥ ହୋଇପଡ଼ିଛି। ଆଉ ଗୋଟେ କଥା, ଲଳିତଗିରି ପ୍ରସିଦ୍ଧ କେବଳ ପଥର କାରିଗର ପାଇଁ। ଏବେ ପାଣି ପଶି ଯାଇଥିବାରୁ କାମ ବନ୍ଦ ହୋଇଯାଇଛି। ଏହାକୁ ଆଖି ଆଗରେ ରଖି ମନ୍ତ୍ରୀ ଅସୁସ୍ଥ ଥାଇ ମଧ୍ୟ ବିପନ୍ନମାନଙ୍କୁ ପଲିଥିନ ଓ ଶୁଖିଲା ଖାଦ୍ୟ ଯୋଗାଇ ଦେଇଛନ୍ତି ତାଙ୍କ କର୍ମୀ ବିଜୁ ଜନତା ଦଳର ଲଳିତଗିରି ପଞ୍ଚାୟତର ସଭାପତି ବଳରାମ ବେହୁରା, ଯୁବନେତା ତପନ କୁମାର ସିଂ, ହାପି ନାୟକ, ସନ୍ଦୀପ ସିଂହଙ୍କ ମାଧ୍ୟମରେ। ତେବେ ସରକାରଙ୍କ ପକ୍ଷରୁ ବିପନ୍ନ ଅଞ୍ଚଳ ପରିଦର୍ଶନ ସହ ସରକାରୀ ସହାୟତା ଯୋଗାଇ ଦେବାକୁ ବନ୍ୟା ବିପନ୍ନମାନେ ଦାବି କରିଛନ୍ତି।
ଭାବଗ୍ରାହୀ ମହାରଣା।
କ'ଣ କହିବେ, କେମିତି କ'ଣ ରହିଛନ୍ତି ବନ୍ୟାରେ?
3 ଦିନ ହେବ ଏ ବର୍ଷା ହେବାରୁ, ଲଗାତାର ବର୍ଷା ହେବାରୁ ଆମେ 3 ଦିନ ହେବ ଖଟ ଉପରେ ବସିଛୁ। ଆଉ ଆମେ ଯେଉଁ ମୂର୍ତ୍ତି କାମ କରୁଥିଲୁ, ଦେଖନ୍ତୁ ପୋତେଇକି ପଡ଼ିଛି, ପାଣି ତଳେ ସବୁ ପୋତେଇକି ଅଛି। ଆଉ ଦେଖୁଛନ୍ତି ଆପଣ, ଲଳିତଗିରିରେ ଗୋବରୀ ନଦୀ ପାଇଁ ଆଣ୍ଠିଏ ଆଣ୍ଠିଏ ପାଣି। ଆଉ ଆମେ ଏଇ ଦେଖୁଛନ୍ତି, ଆପଣ ନିଜ ଅବସ୍ଥାରେ ଦେଖୁଛନ୍ତି, ପାଲ ଆଉ ଶୁଖିଲା ଖାଦ୍ୟ ମିଳିଛି।
ବର୍ଷା ହେବା ସତ୍ତ୍ୱେ ଆଶ୍ରମ ସମ୍ପୂର୍ଣ୍ଣ ଜଳାର୍ଣ୍ଣବ ହୋଇଯାଇଛି। ଆମେ ବହୁ କଷ୍ଟରେ ରହିଛୁ। ରୋଷେଇବାସ ବି କିଛି ହେଇପାରୁନି। ଶୁଖିଲା ଖାଦ୍ୟ ଟିକେ ଖାଇ ରହିବାକୁ ପଡ଼ୁଛି। ବହୁ କଷ୍ଟ ଅସୁବିଧା ସତ୍ତ୍ୱେ ମଠରୁ ବାହାରିଲା ମାନେ ପାଣି। ମଠ ଭିତରେ 6 ବଖରା ଘର ଜଳାର୍ଣ୍ଣବ ହେଇଯାଇଛି। ଅସୁବିଧା ତ ସବୁବେଳେ ଆଉ ଅସୁବିଧା।
ଆପଣ
ମାହାଙ୍ଗାରୁ ନିହାରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।